ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ତ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା।
ତ ସାଙ୍ଗମାନେ, କୁଆଡ଼େ ବାହାରୁଛୁ ଆଜି? ତ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ଆଜି ଯାଉଛୁ ନାନୀ ଘରକୁ। ଭାଇ ସାମନେ, ଭାଇ ବର୍ତ୍ତମାନ ଗାଡ଼ିରେ ଠିଆ ହେଇଛି। ପହଞ୍ଚିଗଲୁ ବୋଲର। ବାହାରିଲୁ।
ପୁରା ଫାଙ୍କା ଅଛି।
ଦୁରେନି ଗାଡ଼ିରେ ବାହାରି ଯାଉଛି। କେତେ ଡଷ୍ଟ ଗୁଣ୍ଡ ଉଡୁଛି, କେତେ ଗାଡ଼ି ପୁରା ଲାଇନ୍ ବାଇ ଲାଇନ୍ ଠିଆ ହେଇଛି। ଭାତ, ଡାଲି, ପୋଟଳ ଭଜା, ଚିକେନ୍ ଖଟା। କହିଲି ଆମେ ଖାଇଲୁ। ବର୍ତ୍ତମାନ ଆସିକି ଘରେ ଲୁଗାପଟା ତ ସବୁ ଶୁଖୁଥିଲା, ତ ତାକୁ ତୋଳିଦେବା। ଦେଖନ୍ତୁ, ଲୁଗାପଟା ଶୁଖୁଥିଲା, ଦେଖନ୍ତୁ। ମୁହଁ ପୁରା ଯେଉଁ ଡଷ୍ଟ ଗୁଣ୍ଡ ଉଡ଼ିକିନା ପୁରା। ଆଗ ଧୋଇ ଧୁଆ ହେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣଟା?
ମୋର ନାନୀ ଘରେ ଭିଡ଼ିଓ ବୋଲେ ପକେଇଛି ଗୋଟେ, ମାନେ ସର୍ଟ ଭିଡ଼ିଓ ଗୋଟେ ପକେଇ ଦେଇଥିଲି, ଆଉ ଖାଇଲା ବେଳକୁ ଗୋଟେ ଭିଡ଼ିଓ ପକେଇଛି। ଆଉ ତ ଚିକେନ୍ ଭାତ ଭଜା ହେଇଥିଲା, ଖଟା, ତ ସେଇ ଭିଡ଼ିଓଟା ପକେଇ ଦେଇଛି। ନହେଲେ ଆଉ କେତେବେଳେ ଆସିଲା ବେଳକୁ ଟିକେ ଏମିତି କ୍ୟାମେରା ପକେଇଦେଲି, ତ ସେତିକି ଯାହା ହବ। ଆଉ କିଛି ଭଲ ଭାବରେ ଆଉ କିଛି ଭିଡ଼ିଓ ବନେଇନି। ତ ସାଙ୍ଗମାନେ, ଆମେ ଯାଇଥିଲୁ ଶୁକ୍ରବାର ଦିନ। ଶୁକ୍ରବାର ଭିଡ଼ିଓ ଆଜି ହେଲା କିବାରେ? ଆଜି ହେଲା ରବିବାର। ଆଜି ରବିବାର ପଡ଼ିବ। ସେମିତି ଡ୍ରାଫ୍ଟରେ ବହୁତ ଭିଡ଼ିଓ ରହିଯାଉଛି, ତ ଛାଡ଼ି ହେଉନି, ରହିଯାଉଛି ବହୁତ ଦିନର ଭିଡ଼ିଓ। ତ 15 ଦିନ, ମାସେ ମାସେ ଗୁରେ ଭିଡ଼ିଓ ବି ରହିଯାଉଛି ମୋର, ଡ୍ରାଫ୍ଟ ରହିଯାଉଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ତ ସେଠି କିଛି ବନେଇ ପାଇଲିନି। ତ ଭାଇ ବି ସେ ମୋ ନାତି ସହିତ ବି ବହୁତ ମାନେ ଖେଳିଲେ। ସେ ଚାଲି ଶିଖିନି ନା, କେଉଁ ଛୋଟ ଛୁଆମାନେ ବର୍ଷ ବର୍ଷ ଟିକେ ଚାଲନ୍ତି, ତ କିଏ କିଏ ଚାଲିପାରନ୍ତିନି, କାରଣ ଜ୍ୱରରେ ପଡ଼ିଯାଉଛି ନାତିଟା। ଜ୍ୱରରେ ଯେହେତୁ ପଡ଼ିଯାଉଛି, ତ ଆଉ ବଳ ପାଉନି। ଯେହେତୁ କେତେବେଳେ ଝାଡ଼ା, କେତେବେଳେ ଜ୍ୱର, କେତେବେଳେ ଏମିତି ଦୁଷ୍ଟିଆ ଫୁଷ୍ଟିଆ ହେଇଯାଉଛି, ତ ସେଥିଲାଗି ଚାଲିପାରୁନି। ଆଉ ସେ ଗୋଟେ ଯେଉଁ ଗାଡ଼ି ଆଣିଛି ଏମିତି ଭିଡ଼ି ଭିଡ଼ି ମଝି ଭିତରେ ଗୋଲଟା, ତ ସେଇ ମଝି ଭିତରେ ଠିଆ ହେଇ ଏମିତି ପେଲି ପେଲିକିନା ଟିକେ ଟିକେ ଧୀରେ ଧୀରେ ଗାଡ଼ିଟାରେ ଚାଲୁଛି। ଆଉ ଏ ଭାଇ ବି ସେ ତାଙ୍କ ନାତିକି ଧରିକିନା ସେ ବି ଗେଲ ହେଲା। ସେଠି ବି କିଛି ଭିଡ଼ିଓ କରିପାରିଲେନି, ଫଟୋ ବି କିଛି ଉଠି ପାରିଲେନି, କିଛି ନାହିଁ। ଆଉ ସେମିତିକା କଥା। ଗଲେ ତ ଗୋଟେ ଖୁସି ଲାଗେ ସମସ୍ତଙ୍କ ବନ୍ଧୁବାନ୍ଧବ ସହିତ ଗୋଟେ ମାନେ ମିଶିକି କେତେ ଦିନର ଦେଖା ହେଲେ ମାନେ ବହୁତ ମଜାମସ୍ତି ହୁଏ। ଏମିତିକା କଥା। ଆଉ ଏମିତି ଆଉ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। କେଉଁଠି ସାଙ୍ଗମାନେ ତ ରହି ହେଉନି, ଆଉ କ'ଣ କରିବୁ? ହଉ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ମୋ ଭଏସ୍ର ବି ଜାଣିପାରୁଥିବେ, ଥଣ୍ଡା, କାଶ, ଥଣ୍ଡା। ଆଉ ତାପରେ ତ ଯେମିତିଆ ପାଗ ହେଉଛି, ଯେଉଁ କୁହୁଡ଼ି ପାଗ ହେଉଛି, ତ ଯାହାର ଦେହ ଖରାପ ନ ହେଉଥିବ ତାହା ଦେହ ଖରାପ ହେବ। ଏମିତିଆ ସେମାନେ ସିଜିନ୍ ଆଉ କ'ଣ କରିବା?
ତ ସାଙ୍ଗମାନେ, ମୋ ଭଏସ୍ରୁ ତ ଆପଣମାନେ ଜାଣିପାରିବେ ନିଶ୍ଚିନ୍ତ ଭାବରେ। ପୁଣି ସାଙ୍ଗମାନେ, ଥଣ୍ଡା ହେଇଗଲା ମୋତେ, ଥଣ୍ଡା ଆଉ କାଶ। ତ ଏମିତିକା ମୁଁ ଯେଉଁ ଯାଇଥିଲି ସାଙ୍ଗମାନେ, ନାନୀ ଘରକୁ ମୁଁ ଯାଇଥିଲି, ତ ମୁଁ ଦେଢ଼ ଶାଶୁ ଘରକୁ ଯାଇଥିଲି। ମୁଁ ନାହିଁ କରୁଥିଲି, କହିଲି ମୁଁ ଯିବିନି ବୋଲି, କାରଣ ମୋତେ ଭଲ ଲାଗୁନଥିଲା, ଦେହଟା ଭଲ ଲାଗୁନଥିଲା। ତ ସେ ଦିନଠୁ ମୋତେ ସାଙ୍ଗମାନେ ଭଲ ଲାଗୁନି ଖାଇବା, ମାନେ ମୁଁ ଖାଇପାରୁନି, ଯାହା ଭାତ ଯୋଡ଼େ ଯୋଡ଼େ ବି ମାନେ ଖାଇପାରୁନି, ଯାହା ବି ଖାଏ। ସେଥିଲାଗି ମୁଁ ସ୍ୱାମୀଙ୍କୁ କହୁଥିଲି, କହିଲେ ନାହିଁ ମୁଁ ଯିବିନି, ତୁମେ ଯାଅ, ଯାଇକି ଦେଇକି ପଳେଇ ଆସିବ। ତ ସେ ସାଙ୍ଗ କହିଲେ ନାହିଁ, ଏତେ ଦିନ ମାନେ ବର୍ଷେ ସାଙ୍ଗମାନେ ହେଇଗଲାଣି। ସତ କଥା, ଏଇ ଡ୍ୟୁଟି ନାଗି ଘର ଏକୁଟିଆ ନାଗି କିଣି ସିଆଡ଼େ ସାଙ୍ଗମାନେ ଯାଇ ହେଉନି। ତ ଭାଇ କହିଲେ ମୁଁ ଯେତେବେଳେ ଯିବି ଆଉ ସାଙ୍ଗ ହେଇନା ଯିବା ହାରି, ପୁଣି ଉପରବୁଳି ପଳେଇ ଆସିବା। ତ ପୁଣି ଫୋନ୍ କଲେ ନାନୀ ଘରକୁ, କହିଲେ ଆମେ ଯାଉଛୁ ବୋଲି। ସେଠୁ ପୁଣି ଭଣଜା ବୋହୂ କହିଲେ ଆଉ ମାଇଁ ଯିବେନି, ମୁଁ ଏକୁଟିଆ ଯିବି ହାରି। ଆଉ ପୁଣି ଭଣଜା ବୋହୂ ଗୋଟେ ପୁଣି ବାଧ୍ୟ କଲେ, କହିଲେ ନାହିଁ ମାଇଁକି ଧରିକିନା ଆସ, ଆଉ ଯେଉଁ ବାଧ୍ୟ କରିକିନା କହିଲେ। ଆଉ ଯାହାହେଲେ ସେଠୁ ପୁଣି ଯେତେବେଳେ ଭଣଜା ବୋହୂ କହିଲେଣି, ବର୍ଷେ ହେଲା ବି ସାଙ୍ଗମାନେ ଆମେ ଯାଇନୁ। ତ ତାପରେ ସେଠୁ କ'ଣ କଲି, ଭାଇଙ୍କର ମୋର ଗଲୁ।
ତ ସେଠି ବି ଏଦିନ ରଖଉଥିଲେ ସାଙ୍ଗମାନେ। ମୁଁ ବି ଆଉ ସାଙ୍ଗମାନେ ମାନେ ବହୁତ ଆମକୁ ବାଧ୍ୟତା କରିକିନା ରଖେଇଲେ। ନାନୀ, ଭଣଜା, ଭଣଜା ବୋହୂ, ଭାଇନା ଏସବୁ ରଖଉଥିଲେ ସାଙ୍ଗମାନେ। ଆଉ ଆମେ ରହିବୁ, କାରଣ ଏକୁଟିଆ ଘର ଛାଡ଼ିକିନା ପୁଣି ସକାଳେ ଯେଉଁ ଥଣ୍ଡା ଶୀତ ହେଉଛି, ଯେଉଁ କୁହୁଡ଼ି ପ୍ରାୟ 11ଟା ଯାକେ ସାଙ୍ଗମାନେ, ମାନେ କୁହୁଡ଼ି ଛାଡ଼ୁନି ଏପଟେ ତାଳଚେର, ଅନୁଗୁଳ ହରକା ହେଲା। ତ ପୁଣି ବାହା ହେଇଯିବେ 8ଟାରେ ଡ୍ୟୁଟି। ତ ସେଥିଲାଗି ଆଉ ସକାଳୁ ତ ଏମିତି ଉଠିକି ଆସିହେବନି। ଆପଣମାନେ ତ ଜାଣିପାରିଥିବେନି, ସ୍ୱେଟର, ଜ୍ୟାକେଟ୍, ସାଲ୍ ହେରିକା ଆମେ କିଛି ନେଇନୁ, ପୁଣି ତ ଘୋଡ଼େଇକି ଆସିବୁ କି ନାହିଁ? ତ ସେଥିଲାଗି ଆମେ ଆଉ ରହିଲୁନି। ବହୁତ ବାଧ୍ୟ କରୁଥିଲେ ଆମକୁ ରହିବା ପାଇଁ, ତ ରହିଲୁନି। ତ ପୁଣି ଆମେ ସେଠୁ 3:30 ପାଖାପାଖି ବାହାରିକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଏଠିକି ହେଇଗଲା ଆମକୁ ମାନେ 4ଟା 45 ପାଖାପାଖି ହେଇଗଲା। ଆଉ ତ ଏମିତିକା ସାଙ୍ଗମାନେ କଥା। ତ ଏଇ ଘର ନାଗି ଆଉ ଏଇ ଡ୍ୟୁଟି ନାଗି ସାଙ୍ଗମାନେ ବନ୍ଧୁବାନ୍ଧବ ବହୁତ ଆମକୁ ରଖାଉଛନ୍ତି, ଡାକୁଛନ୍ତି, କିନ୍ତୁ କ'ଣ କରିବା, ମୁଁ ରହିପାରୁନୁ ଯାଇକି ବନ୍ଧୁବାନ୍ଧବ ଘରେ ଯାଇପାରୁନୁ। ବର୍ଷେ ହେଲାଣି। ମୁଁ କହୁଥିଲି ନାତିର ଏକୋଇଶିଆ, ଭଣଜାଙ୍କର ପୁଅ, ଯେଉଁ ଭଣଜା ବୋହୂଙ୍କର ପୁଅ ହେଇଥିଲା, ତ ସେ ନାତିର ଏକୋଇଶିଆକୁ ଯାଇଥିଲୁ ଯାହା, ଆଉ ଯାଇନୁ। ତ ଏମିତିକା ସାଙ୍ଗମାନେ କଥା। ଆଉ ଆପଣମାନଙ୍କୁ କ'ଣ କହିବି? ତ ଏମିତିକା ଯେଉଁଠିକି ଗଲେ ବନ୍ଧୁବାନ୍ଧବ ମାନେ ସହିତ ଭେଟ ହୋଇଗଲେ, ମାନେ କଥାବାର୍ତ୍ତା ଭଲ ମନ୍ଦ ହେଇଗଲା ବେଳକୁ ମୋ ସାଙ୍ଗମାନେ ଭିଡ଼ିଓ କରିବା ପାଇଁ ଆଉ ଏତେ ଖିଆଲ ରହେନି। ତ ବର୍ଷେ ହେଲାଣି, ଯାହା ହେଲେ ଦେଖା ସାକ୍ଷାତ ପରେ ସବୁ ଗୋଟେ ଭଲ ମନ୍ଦ ଦୁଃଖ ସୁଖ ସବୁ ତ ସେୟାର କରିବା ପାଇଁ ପଡ଼େ। ସବୁ ଏକାଠି ହେଇଗଲା ମାନେ ତ ଏକାଠି ବସିକି ସେମିତି ଗପସପ ହେଇଗଲୁ। ଆଉ ନାନୀଙ୍କର ମୋର ଆଉ ସେଠି ଭଣଜା ବୋହୂ ଥିଲେ ଆଉ ନାନୀର ତାଙ୍କ ଯା, ଏମିତି ସବୁ। ଆଉ ତ ଆଉ ଭିଡ଼ିଓ ଆଉ କେତେବେଳେ ସାଙ୍ଗମାନେ ବନେଇବି। ଆଉ ଭାଇଙ୍କର ତ ଆପଣମାନେ ଦେଖୁଛନ୍ତି, ସେ ଏପଟ ଓପଟ ଏବେ ଭିଡ଼ିଓ ବନେଇବେନି। ତ ଏମିତିକା ଯାହା ଯେମିତି ଟିକେ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେ ସେୟାର କରିବି। କାଶ ସାଙ୍ଗମାନେ, ବହୁତ ଜୋରେ କାଶ ହେଉଛି। ତ ଏମିତିକା ସାଙ୍ଗମାନେ ଦିନଟା। ତାପରେ ପୁଣି ଆପଣମାନଙ୍କ ଯେଉଁ ମାନେ ବାଇକ୍ରେ ଏଇ ଯେଉଁ ଥଣ୍ଡା ଯେଉଁ ପବନ, ବାଇକ୍ରେ ଗଲା ମାନେ ପବନ ଯେଉଁ ବାଜି ଯାଉଛି, ମାନେ ମୋ ଦେହ ଅସୁସ୍ଥ ହେଇଯାଉଛି। ମୋ ଦେହ ଖରାପ ହେବା କାରଣ ମାନେ ୟୁରିନ୍ ଇନଫେକ୍ସନ୍, ଟାଇଫଏଡ଼୍ ହେଇଥିଲା। ଆମ ଘରେ ଯେଉଁ ଆମ ଘରକୁ ଯିବା ଆସିବା ଯେଉଁ ଧାନ କରୁଥିଲୁ, ଯିବା ଆସିବା କରିଦେଲୁ, ଥଣ୍ଡାରେ ଯିବା ଆସିବା କରିଦେଲୁ, ମୋତେ ଏଇଠି ପୁଣି ଜ୍ୱର ବାହାରି ପଡ଼ିଲା। ତ ଏଇ ବାଇକ୍ରେ ଗଲେ ମାନେ ଥଣ୍ଡା ପବନଟା ଯେଉଁ ବହୁଛିନି, ଏଇ ପବନଟା ଯାକୁ ଦେହ ମାନେ ଖରାପ ସବୁ, ମାନେ ଖରାଟା ବି ଚଡ଼ଚଡ଼ିଆ ନାହିଁ। ଖରାଟା ମୁସମୁସି ଚଡ଼ଚଡ଼ିଆ ହୁଅନ୍ତା, ଦେହକୁ ଟିକେ ଭଲ ଲାଗନ୍ତା, ଖରାରେ ବସିଲେ ବି ଭଲ। ତ ଏମିତିକା ଆଉ ଯେଉଁ ଗାଡ଼ି ଆସୁଛି, ଯେଉଁ ଡଷ୍ଟ ଗୁଣ୍ଡ, ମୁଣ୍ଡରେ ମୁଣ୍ଡିଏ ସାଙ୍ଗମାନେ ଧୂଳି। ତ ମୋତେ ତ ପୁଣି ଥଣ୍ଡା ଆଉ କାଶ ଲାଗି ରହିଲାଣି। ଆପଣମାନେ ତ ଦେଖୁଛନ୍ତି, ମୋ ମୁହଁ ବି ଦେଖୁଛନ୍ତି, ଦେଖନ୍ତୁ ଏମିତିକା। ଆଉ କେତେବେଳେ ମୁଣ୍ଡ ଧୋଇବି ଦେଖାଯାଉ, ହେଲେ ହଉ ଡଷ୍ଟ ଗୁଣ୍ଡ ପଛେ। ଆଉ ଗାଡ଼ି, 10 ଚକିଆ ଗାଡ଼ି, କୁହନି କୁହନି ଲୋ ମା। ଏପଟେ ଏପଟ ଲାଇନ୍କି ଗଲା ମାନେ ମରଣ ଯନ୍ତା। ଠିକ୍ ସେ ଗାଡ଼ି ଚଲେଇ ଜାଣିଥିବ ଚଲେଇ ଜାଣିଥିବ, ନହେଲେ ଏପଟ ସେପଟ ହେଇଗଲେ ଗଲା ଲୋ ଝିଅ ସଲା। ଏମିତି ଖାଲି ପଛ ପଛ ଗାଣ୍ଟି ଗାଣ୍ଡି ନଗେଇ ଦେଉଛନ୍ତି ଗାଡ଼ିଟା। ତ ଏମିତିକା ସାଙ୍ଗମାନେ କଥା। ମୁଣ୍ଡ ଖାଲି ଏଇ ଯେଉଁ ଗୁଣ୍ଡ ଉଡ଼ିକିନା ଖାଲି ମୁଣ୍ଡଟା କୁଣ୍ଡେଇ ହେଇଯାଉଛି। ତ ଆଉ କ'ଣ କରିବା ସାଙ୍ଗମାନେ, ପେଟ ପାଟଣା କଥା, ବାହାରେ ଯେତେବେଳେ ରହିଯାଇଛୁ ତ ଡ୍ୟୁଟି ନ କଲେ ନ ଚଳେ। ତାପରେ ଘର ଏକୁଟିଆ, କୁକୁର ଅଛି ଆମର ମିଟୁ। ଆଉ ମିଟୁକୁ ମୁଇଁ ଯୁଆଡ଼େ ଯାଉଛି ବି ଧରିକିନା ଯାଉଛି। ମିଟୁ ଗୋଟେ ବଇଛି, କାନଉଛୁ କାନଉଛୁ। ଆଉ ତାକୁ ଆମ ଘରକୁ ଗଲେ ମୁଇଁ ସାଙ୍ଗମାନେ ଧରିକିନା ଯାଉଛି। ଯେଉଁ ଦିନେ ଗୋଟେ ଦିନେ ଧାନ ଏମିତି ତ କେବେ ଯାଇପାରୁନି, ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଘରେ ରହୁନି। ଧାନ ଯେଉଁ କରାହେଇଥିଲା, ଧାନ ବଳିକିଆ ଯେଉଁ ଯାଇଥିଲି ଧାନ କାଟି, ତ ଆକୁ ଧରିକିନା ଯାଇଥିଲି। ଏମିତିକା କଥା। ଆଉ କୁକୁରଟେ, ମିଟୁଟେ, ଗାଈ ଅଛି। ଆଉ ଏମିତିକା ସାଙ୍ଗମାନେ ଘର ଛାଡ଼ିନା କୁଆଡ଼େ ରହୁଛି? ବନ୍ଧୁବାନ୍ଧବ ରଖିଲେ ସୁଦ୍ଧା ଆଉ ରହି ହେଉନି। ତ ଏମିତିକା ହଉ, ଦେଖାଯାଉ। ଆଉ ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ସକାଳେ ରୁଟି ଟିକେ ଖାଇଥିଲି ଆଉ ସେଉ ଫଳଟା ଖାଇଥିଲି, କିଛି ଖାଇନି। ଭାତ ରୋଷେଇ ବସି ଟାଇମ୍ ଆସିକି 11:45 ହେଲାଣି, କିନ୍ତୁ ଭାତ ଆଜି ହେଇନି। ହଉ, ଧୀରେ ଧୀରେ ପୁଣି ଲୁଗାପଟା ସଫାସୁତୁରା, ପାଣି କାଞ୍ଜି ଆଣିକି ପୁଣି ସବୁ କରିବା ପାଇଁ ମୋତେ ତ ହିଁ ଏକୁଟିଆ ପଡ଼ୁଛି, ଆଉ କ'ଣ କରିବା? ଏବେ ଖରା ଆଜି ସାଙ୍ଗମାନେ କୁହୁଡ଼ି ପୁରା ମାନେ 11:45 ଏବେ ଟିକେ ଟିକେ ଛାଡ଼ିଛି, ମାନେ ଏବେ ଟିକେ ମୁସୁମୁସିଆ ଖରା ହେଇଛି। ବାହାରଟା ଦେଖେଇ ଦେଉଛି ଆପଣମାନଙ୍କୁ, ବିଶ୍ୱାସ କରିବେନି ଆପଣମାନେ।
ଭାଇଙ୍କର ପ୍ୟାଣ୍ଟ ଶୁଖୁଛି, ଏପଟେ ଶୁଖେଇ ଶୁଖା ଦେଇଛି ସବୁ। ତ ଏଇ ମାଲୋ, ମୋ ଲୁଗାଟା ସାଙ୍ଗମାନେ ପଡ଼ିଯାଇଛି, ମୋ ଲୁଗା ପଡ଼ିଯାଇଛି। ଲୁଗାଟା ଶୁଖେଇଦେଲେ ଏପଟେ ବି ଅଧା ଶୁଖା ହେଇଛି, ଏପଟେ ଲୁଗାଟା ପଡ଼ିଯାଇଛି। ଏମିତି ଟାଣିକି ଲୁଗାଟା ଶୁଖେଇଲେ ଶୀଘ୍ର ଶୁଖିଯାଏ ବୋଲି ମୁଁ ଶୁଖେଇଥିଲି, ଆସିକି ପଡ଼ିଯାଇଛି। ଏମିତିକା ଖରା, କିଛି ଖରା ନାହିଁ ସାଙ୍ଗମାନେ, ଦେଖନ୍ତୁ।
କୁହୁଡ଼ି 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 ପୁରା ଏମିତିକା। ଆମ ଘରକୁ ମାନେ ଜଣେ ଆସିଥିଲେ ମାଉସୀ ଫୁଲ ନେବା ପାଇଁ ଯେ ଫୁଲ ନେଲେ ତ କହିଲେ, ଆମେ ଫୁଲ ଟିକେ ପାଉନୁ, ଫୁଲ ଗଛ ଟିକେ ଲଗେଇଥିବ, କାହା ଘରକୁ ଯିବା ପାଇଁ ପଡ଼ିବନି, ଆରାମସେ ଫୁଲ ଟିକେ ଠାକୁର ପୂଜା କରିହେବ। ତ ଏମିତିକା ସାଙ୍ଗମାନେ ଗଛ ଗୋଟିଏ ଲଗେଇ, ପ୍ରତ୍ୟେକ ଗଛ ମୋତେ ବି ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏମିତିକା ଆଉ କ'ଣ କହିବି ସାଙ୍ଗମାନେ, ଗଛଟାରେ କେତେ ଫୁଲ ଫୁଟିଛି ଆପଣମାନଙ୍କୁ ଦେଖାଉଛି ଆଗ କ୍ୟାମେରା।
ବୟସରେ ଉଡ଼ିବ ଧନିଆ ପତ୍ର, ଉଡ଼ି ଉଡ଼ି ବିମାନରେ ଯିବା, ଗରମ ଭାତ ସହିତ ମଟନ ଖାଇବା। ଚାଲନ୍ତୁ। ତ ଏଠି ଆମର ଚୁଲିରେ ସାଙ୍ଗମାନେ ଦେଖନ୍ତୁ କାଠ ଲଗେଇ ଦେଇଛି। ଆଜି ପୁରା ଆଇଁଷ ବାର ଯେହେତୁ ପୁରା ଆଜି ଜମିବ ଜମିବ ଜମିବ। ଜୁମ୍ ଟିକେ କରିଦେବା। ଆହା ବାସନା! ଧନିଆ ପତ୍ର ପକା ହେଇନି, ଧନିଆ ପତ୍ର ମୁଁ ଲାଷ୍ଟ ପକେଇବି। ତ ମୋର ଯେହେତୁ ଆମେ ଗରମ ଭାତ ଖାଇବୁ, ଟିକେ ଝୁଳଝୁଳିଆ ରହିବ ଆଉ।
ଯେଉଁ ବନ୍ଧୁବାନ୍ଧବ ଘରକୁ ଗଲେ ସକାଳେ ଯାଇ ସନ୍ଧ୍ୟାକୁ ଆସ, ତାପରେ ବନ୍ଧୁବାନ୍ଧବ ସହିତ ଭେଟ ହେଲେ ମାନେ ଖୁସି କହିଲେ ନ ସରେ, ତା ଭିଡ଼ିଓ ବନେଇବା ପଛକୁ କଥା ଥାଉ। ଏମିତିକା ସାଙ୍ଗମାନେ କଥା। ତ ଯିଏ ମାନେ ଭିଡ଼ିଓ ଯଦି ଆଉ ଜଣେ କିଏ ବନେଇବାକୁ ଥିବ ତ ବନେଇଦେବ। ତ ଭାଇ ତ ସେ କେତେବେଳେ ବନାନ୍ତିନି, ତ ସେଥିଲାଗିକା ଭିଡ଼ିଓ ମୁଁ ବନେଇ ପାରେନି। ଗୋଟେ ଖୁସି ଲାଗେ କଥାବାର୍ତ୍ତା ଭଲ ମନ୍ଦ ହେବା ପାଇଁ ଗୋଟେ ଖୁସି ଲାଗେ କେତେ ଦିନର ଭେଟ ଭାଟ ହେଲା ପରେ। ସେମିତିକା ସାଙ୍ଗମାନେ କଥା। ହଉ, ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.